ଦେଖନ୍ତୁ, ପାରାଦୀପ ପୌରାଧ୍ୟକ୍ଷ କଥା କିଛି ନାହିଁ। ପୌରାଧ୍ୟକ୍ଷ କଥା କହିଲେ ପାରାଦୀପ ବିଜୁ ଜନତା ଦଳ ସଭାପତି କଥା କହିବେ। ପୌରାଧ୍ୟକ୍ଷଟି ଆମର କିଛି ଯାଏ ନାହିଁ। ତ ଯେତେବେଳେ ଦଳ ସମସ୍ତଙ୍କର, ସମସ୍ତେ ବ୍ୟସ୍ତ ହେଉଛନ୍ତି, ଦଳର ମାଲିକ ହେଲେ ମାନ୍ୟବର ନେତା ନବୀନ ପଟ୍ଟନାୟକ। ତେଣୁ ଗୋଟେ ପରାଜୟ ପରେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ସେ ଜାଗାରେ ବିଳମ୍ବ ହେଇଗଲା। ପାରାଦୀପ ବିଜୁ ଜନତା ଦଳ ସଭାପତି ସେ ନିଶ୍ଚିତ ଭାବେ ତାଙ୍କ ଆଡ଼ୁ ଗୋଟିଏ ବନ୍ଧୁ ମିଳନ କରି ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା କରିବା କଥା ଡାକିକି। ଯେତେବେଳେ ସଭାପତି ନ ଡାକିଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ଆମମାନଙ୍କୁ ଡାକିଲେ ଯେ ଆପଣମାନେ ଆସିବା ଦରକାର, ସଭାପତି ତ କରୁନାହାନ୍ତି, କାର୍ଯ୍ୟକାରୀ ସଭାପତି କଲେ। ତେଣୁ କାର୍ଯ୍ୟକାରୀ ସଭାପତିଙ୍କ ଡାକରାରେ ମୁଁ ଆସିଲି, ଗୀତାଞ୍ଜଳି ରାଉତରାୟ ଆସିଲେ, ମନଦୀପା ସାର୍କିଲ ଆସିଲେ, ଅରିନ୍ଦମ ସାର୍କିଲ ଆସିଲେ, ସନ୍ତୋଷ ପଟ୍ଟନାୟକ, ସେ ଡାକିଲେ, ଆମେମାନେ ଆସୁଛୁ। ଏବଂ ଆମମାନଙ୍କ ଉପସ୍ଥିତି ଏଠି କ'ଣ ପାଇଁ ଯେ ଲୋକମାନଙ୍କ ସାଙ୍ଗରେ ଯେଉଁମାନେ ନେତୃତ୍ୱ ଆମେ ସବୁ ନେଉଥିଲୁ, ଆମେମାନେ ଏପର୍ଯ୍ୟନ୍ତ ଅଛୁ, ହେଲା କଥା। ଆଉ
କିଛି କାଉନସିଲର ମଧ୍ୟ ଏଠାରେ ଅଛନ୍ତି, ଆଉ କିଛି କାଉନସିଲର ମଧ୍ୟ ଏଠାରେ
କିଛି ନାହିଁ, ଯେଉଁମାନେ ବନ୍ଧୁ।
ଆଜି ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 19ଟି ୱାର୍ଡ଼ ଏବଂ କିଛି ଆଖପାଖ ପଞ୍ଚାୟତର ମୁରବୀମାନଙ୍କୁ ଡାକି, କୁଜଙ୍ଗର ମୁରବୀମାନଙ୍କୁ ଡାକି ଏକ ବନ୍ଧୁମିଳନ ବିଜୁ ଜନତା ଦଳ ତରଫରୁ ହେଇଥିଲା। ତା ଦେହରେ ଆମେ ନିମନ୍ତ୍ରିତ ଥିଲୁ ଏବଂ ତା ଦେହରେ ଆସି ଆମେ ପହଞ୍ଚିଲୁ, ଆମର ଅଭିଭାଷଣ ରଖିଲୁ। ଲୋକମାନଙ୍କର ମନୋବଳ ଦୁର୍ବଳ ଥିଲା ଏବଂ ଆଜି ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ଏଠି ହେଇଛି, ତା ଦେହରୁ ଆପଣ ଅନୁଭବ କରୁଥିବେ ଯେ ବିଜୁ ଜନତା ଦଳ ସଂଗଠିତ ଅଛି ଏବଂ ସମସ୍ତେ ଏକାଠି ହେଇକି ଅଛନ୍ତି।
ନିର୍ବାଚନ ସରିଗଲା ପରେ ଏଇଟା ପ୍ରଥମ ବୈଠକ ସମସ୍ତେ ଏକାଠି ହେଇକି। ସମସ୍ତେ ଭାବୁଥିଲେ ବାପି ସର୍କଲ ସମ୍ବିତ ରାଉତରାୟ ମିଶିଗଲେ ବିଜେଡ଼ି ବିପୁଳ ଭିତରେ ଜିତିବ, କିନ୍ତୁ ହାରିଲା କାହିଁକି?
ସେଇଟା ସମୀକ୍ଷା ହେବ, ସମୀକ୍ଷା ହେଲେ ଜଣାପଡ଼ିବ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, କ'ଣ ଅସୁବିଧା ହେଲା, କ'ଣ ନାହିଁ।
ପାରାଦ୍ୱୀପ କଥା କହିବା ତାହେଲେ ପାରାଦ୍ୱୀପରେ ମ୍ୟୁନିସିପାଲିଟି ଆପଣଙ୍କର ବିଜେଡ଼ିର ସମସ୍ତେ ଟୋଟାଲ ଏତେ ଭୋଟ ଖାଇକି ବି କେମିତି ହାରିଗଲେ? ଏଠୁ କମ୍ ଭୋଟ ପାଇଲେ, ମାର୍ଜିନ୍ କମିଲା।